ଫ୍ରେଣ୍ଡସ୍, ଆମର ସକାଳୁ ସକାଳୁ ଆସିଯାଇଛି ଏମିତି କିଛି ପରିବା। ଶାଗ ଆସିଛି, ଟମାଟୋ ଆସିଛି ଆଉ ତାଜା ତାଜା ଫ୍ରେଶ୍ ଫ୍ରେଶ୍ ଲଙ୍କା। ମୋର ଲଙ୍କା ବହୁତ ପସନ୍ଦ। ମାନେ ଫ୍ରେଶ୍ ଫ୍ରେଶ୍ ଲଙ୍କା ଥିବ, ଚକୁଟିକି ପାଗ କରି ଖାଇବ, ତା ଟେଷ୍ଟ ଅଲଗା। ଆଉ ଦେଶୀ ଧନିଆ ପତ୍ର ଆଉ କୋବି। ତ କ'ଣ କରିବି? ମୁଁ ତ ପଖାଳ ଖାଇବି, ଶାଗ ଭଜା। ଆଜି ହଜବେଣ୍ଡକୁ ପଖାଳ ଖୁଆଇଦେବି, ମାନେ ଖୁଆଇଦେବି। ଟିକେ ବାଛା ବାଛି କରିବା, ତାପରେ ଭାଜିବା ତାକୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ତ ପୁଅକୁ ସକାଳେ ସ୍କୁଲ ପଠାଇ ଦେଇଛି, ତାଙ୍କର ଯେହେତୁ ମର୍ଣ୍ଣିଂ କ୍ଲାସ୍ ଚାଲିଛି। ଆଉ ତାପରେ ମୋ ଗାଧୋଇ ପାଧୋଇ ମୋ କାମ ସବୁ ସରିଯାଇଛି। ଆଉ ହଜବେଣ୍ଡଙ୍କ ପାଇଁ କିଛି ଟିଫିନ୍, ମାନେ ତାଙ୍କର ଚା, ଯେଉଁ ଚା ଖାଲି ପିଇଛନ୍ତି, ରୁଟି ଫୁଟି କିଛି ଆଜି ବନେଇନି। ମୁଁ କହିଲି ସକାଳୁ ଯାଅ ଟିକେ ମାର୍କେଟ, ପରିବାପତ୍ର ନେଇକି ଆସ। ସେ ଯାଇକି କ'ଣ କ'ଣ ନେଇକି ଆସିଲେ। ସେଇଟା ଶାଗ, ଆଉ ସେଇଟା ତ ଆପଣମାନଙ୍କୁ ଦେଖିଛି, ଶାଗ, ଟମାଟୋ, ଲଙ୍କା ଆଉ କୋବି। ତ ମୁଁ କହିଲି ଆଉ ଚାଲ ପଖାଳ ଟିକେ ଖାଇଦିଅ। ନା, ପଖାଳ ଖାଇବିନି। ମୁଁ କହିଲି ନା, ସେ ବାହାରେ ରହୁଛ, ଦିନେ ଅଧେ ପଖାଳ ଖାଇବା କଥା ନା ନାଇଁ? ତାଙ୍କର ସେମିତି ଅଭ୍ୟାସ ନାହିଁ ପଖାଳ ଖାଇବା, ମୋର ହିଁ ଅଭ୍ୟାସ ଅଛି। ତ ମୁଁ ଆଜି ତାଙ୍କୁ ଜବରଦସ୍ତି ମୋ ସହିତ ପଖାଳ ଖୁଆଇଦେବି। ଚାଲନ୍ତୁ, ତାଙ୍କ ପାଇଁ କିଛି ସ୍ପେଶାଲ୍ ଆଇଟମ୍ ବନେଇବା। ଆଉ ଦେଖନ୍ତୁ କ'ଣ କ'ଣ ବନେଇକି ଦେଉଛି। ଆଉ ହଁ, ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଜଲ୍ଦି ଜଲ୍ଦି ହେବ କହି ଦୁଇଟା କଡ଼େଇ ବସେଇ ଦେଇଛି। ଏଥିରେ ଶାଗ ଭାଜିବି ଆଉ ଏଥିରେ ଛୁଇଁ ଭାଜିବି। ଛୁଇଁ ଆଳୁ କାଟିକି ରେଡ଼ି, ପିଆଜ, ଲଙ୍କା ଆଉ ଏଠି ଟିକେ ସୋରିଷ ବଟା ମସଲା, ଆଉ ଶାଗ ବି ଧୋଇ ଦେଇଛି। ତ ସବୁ ରେଡ଼ି, ସୋରିଷ ପକାଇଦେବା। ଶାଗ ଭଜା ହେଇଗଲାଣି, ଆଉ ଖାଲି ଛୁଇଁ ଭଜା ବାକି ଅଛି। ଆଉ ଟିକେ ପାଣି ଶୁଖିଗଲେ ତାକୁ ଓହ୍ଲେଇଦେବି। ଫାଇନାଲି ପଖାଳ କଂସା, ପୁରା ସ୍ପେଶାଲ ପଖାଳ କଂସା ରେଡ଼ି। ସବୁଠୁ ବେଶୀ ଲୋଭ ଲାଗୁଛି ଲଙ୍କା ଉପରେ, ଲୋଭ ଆସିଯାଉଛି। ଛୁଇଁ ଭଜା, ଶାଗ ଭଜା ସିଏ ଖାଇବେ, ଏଇଟା ମୁଁ ଖାଇବି। ତ ଆସନ୍ତୁ ଖାଇବା ପଖାଳ। ଫ୍ରେଣ୍ଡସ୍, ଖିଆପିଆ ସରିଗଲା। ପଖାଳ ତ ବହୁତ ବଢ଼ିଆ ଟେଷ୍ଟି ଥିଲା। ଶାଗ ଭଜା, ଛୁଇଁ ଭଜା ବି ଭଲ ଲାଗୁଥିଲା, ସବୁ ଭଲ ଲାଗୁଥିଲା। ଆଜି ଭାବୁଛି ଡାଲି କରିବିନି, ଟମାଟୋ ଟିକେ କରିଦେବି। ତାଙ୍କର ଟମାଟୋ ବହୁତ ପସନ୍ଦ, ସେଥିପାଇଁ ଟମାଟୋ ଚଟଣି କରିଦେବି। ଆଉ ଡାଲି ଟିକେ ଅଛି ଫ୍ରିଜ୍ରେ। ଭାତ ହେଇଗଲାଣି, ଖାଇକି ଉଠିଲା ପରେ ଭାତ ବସେଇ ଦେଇଥିଲି, ଭାତ ହେଇଗଲାଣି। ଯାଉଛି ଏବେ ଟମାଟୋ ଚଟଣି କରିଦେବି। ଟମାଟୋ, ପିଆଜ, ଲଙ୍କା କାଟାକୁଟି କରିକି ରେଡ଼ି କରିଦେଇଛି। ଆଜି ମୁଁ କେମିତି ଗୋଟେ ଦେଖାଯାଉଛି, ମୁଁ ଦେଖାଯାଉନି। ଟମାଟୋ ଖଟା କରିଛି, ଆଜି ଡାଲି କରିନି, ପୁଅ ଖାଇବନି। କାଲିର ଡାଲି ଥିଲା ଫ୍ରିଜ୍ରେ, ତାକୁ ଆଜି ଗରମ କରିଦେବି, ତାକୁ ଖାଇବାକୁ ଦେବି। ଶାଗ ଅଛି ଟିକେ, ଆଉ ଛୁଇଁ ଭଜା। ସ୍କୁଲରୁ ଆସିକି ଶୋଇ ପଡ଼ିଥିଲା, ଏବେ ଗାଧଉଛି। ସେଟା ବି ଟମାଟୋ ଖଟା ସେ ଖାଇବ, ଡାଲି ଦରକାର ମାନେ ଡାଲି। କ୍ଷୀର ବି ଥିଲା, ଟିକେ ଗରମ କରିଦେଉଛି, ହଜବେଣ୍ଡକୁ ଦେଇଦେବି। ତାଙ୍କୁ କ୍ଷୀର ଗରମ କରିଦେଇଛି, ଦେଇଦେବି। ଆଉ ପୁଅ ପାଇଁ ଖାଇବା ବାଢ଼ି ଦେଇଛି, ସେ ତା ଗାଧେଇକି ଆସିଲେ ଖାଇବ। ଆଉ ଦେଖନ୍ତୁ ବାସନ କେତେ, ମାନେ ସକାଳେ ମାଜିଥିଲି, ପୁଣି ଏବେ ଦେଇ ସାରିଲାଣି, ଏତକ ପୁଣି ହେଇଯିବ। କ୍ଷୀର ଦେଇଦେବା। କେତେ ଜୋର ଖରା ହେଉଛି। ପୁଅକୁ ଟ୍ୟୁସନ୍ ଛାଡ଼ିବା ପାଇଁ ଯାଉଛନ୍ତି। ବହୁତ ଜୋର ଖରା ହେଉଛି। ଦିଲସନ୍ ପାଇଁ ପାସ୍ତା, ମୁଁ କ'ଣ ଖାଇବି, ତା ବାପା ବି ଖାଉଛନ୍ତି ପାସ୍ତା, ମୋ ପାଇଁ କିଛି ନାହିଁ। ହାଇ ଫ୍ରେଣ୍ଡସ୍, ସନ୍ଧ୍ୟାର ଟିଫିନ୍ ସେମାନେ କରିସାରିଲା ପରେ ପୁଅ ପାଠ ପଢ଼ୁଛି ଆଉ ମୁଁ ପଳେଇ ଆସିଛି ରୋଷେଇ ଘରକୁ। କୋବି ହିଁ ଅଛି, ଆଉ କିଛି ନାହିଁ। ମାନେ ଝୋଳ ଭଜା ତ ସକାଳେ କରିଥିଲି, ସେଥିପାଇଁ କୋବି ଗୋଟେ ସିଝେଇ ଦେଇଛି। କୋବି ଝୋଳ କରିବି ଆଉ ରୁଟି କରିବି। ତ ଚାଲନ୍ତୁ, ପୁଅ ବସିକି ପଢ଼ୁଛି, ମୁଁ କାମ କରୁଛି। ଆଉ କ'ଣ, ଟମାଟୋ 2ଟା କାଟିଛି ଛୋଟ ଛୋଟ, ପିଆଜ ବି 2ଟା, ସରି, ଟମାଟୋ 3ଟା, ପିଆଜ 2ଟା କ'ଣ ଲାଗିଛି, ଲଙ୍କା। ଆଉ ତାକୁ ଟିକେ ସିଝେଇ ଦେଇଥିଲି। ଆଜିକାଲି କୋବିରେ ଟିକେ କେମିତି ଗୋଟେ ପୁରା ସ୍ମେଲ୍ ହେଉଛି, ସେ ହଳଦୀ ଲୁଣ ଦେଇକି ଟିକେ ସିଝେଇ ଦେଇଥିଲି। ଆଜି ଝୋଳ କରିବି।